Hello guys, welcome to my channel. ତ ଆଜି ଦେଖ, ଆମେ ଷ୍ଟାର୍ଟ କରିବା ଏଠି ଦ୍ୱିଘାତ ସମିକରଣ। ଓକେ, ଦ୍ୱିଘାତ ସମିକରଣ ଇଏ ହେଲା ଆମର ଚାପ୍ଟର 2, ବୁଝିଗଲା? ତ ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ଆମେ ଯେଉଁ ଉଦାହରଣ ଗୁଡ଼ାକ କରିଥିଲେ, ଉଦାହରଣ 5, 6, ଓକେ, ତ ତାକୁ ଯଦି ତୁମେ ଦେଖିନ, ଭିଡ଼ିଓ ନିଚ ତଲର ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଓକେ, ଯାଇକି ଦେଖିନିଅ, ବୁଝିଲା? ତ ଦେଖ, ଆଜି ଆମେ ନେକ୍ସଟ ଏଇଠି ଉଦାହରଣ କରିବା, ଓକେ, 7 ଆଉ 8 କରିବା, ବୁଝିଲା? ଓକେ, ତ ଏଇଟା ଆମର ଦ୍ୱିଘାତ ସମୀକରଣ ଚାଲୁଛି। ଓକେ, ଆଉ ଚାପ୍ଟର 1ଟା ଯେଉଁ ସରଳ ସହ ସମୀକରଣ ଆମେ କମ୍ପ୍ଲିଟ୍ କରିସାରିଛେ। ଓକେ, ତାକୁ ବି ତମେ ଯଦି ଦେଖିନ, ଯାଇକି ଆମ ଭିଡ଼ିଓରେ ଚ୍ୟାନେଲକୁ ଯାଇକି ଦେଖ, ସେଇଠି ତମକୁ ମିଳିଯିବ, ବୁଝିଲା? ତ ଦେଖ, ଉଦାହରଣ 7 କ'ଣ କହୁଛି। ଓକେ, କୋଶ୍ଚିନ୍କୁ ଦେଖ, ଏଇଠି ସମାଧାନ ମୁଁ ତମକୁ ଏଇଠି ବୁଝେଇ ଦେଉଛି, ବୁଝିଲା? ତ ଉଦାହରଣ 7 ଦେଖ, a x square, okay, minus 4x plus 4a plus 1, okay, equal to 0। ଏତିକି ଦେଇଛି ଆମକୁ ଗୋଟେ ସମୀକରଣ। ଓକେ, ତ ସେ କହିଲା ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ, ଓକେ, ମୂଳଦ୍ୱୟର ଗୁଣଫଳ ମାନେ ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟା, ଓକେ, 2 ହେଲେ, ତ 2 ଆମେ ଲେଖିଦେବା। ଓକେ, ଏ ର ମୂଲ୍ୟ ନିରୂପଣ କର। ତ ସେ ଆମକୁ ଏ ର ମୂଲ୍ୟ କେତେ, ଓକେ, ଏଇଠି ଯୋଉଗୁଡ଼ା ଦେଇଛି a x square minus 4x plus 4a plus 1, ତ ଏଇ ଯୋଉ ଏ ର ମୂଲ୍ୟଟା ଆମକୁ ଏଇଠି ମାଗିଛି, ବୁଝିଲା? ତ ଦେଖ, ମୂଳଦ୍ୱୟର ଗୁଣଫଳ ଆମକୁ ଗୋଟେ ଦେଇଦେଇଛି, ବୁଝିଲା? ତ ଏଠି ଆମେ ଦେଖିବା, ମନେକର, ଓକେ, ଦତ୍ତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା, ବୁଝିଲା? ଓକେ, ତ ଏଠାରେ କ'ଣ ହବ ଦେଖ, ସେ ଆମକୁ ଗୋଟେ ମୂଳଦ୍ୱୟର ଗୁଣଫଳ ଦେଇଛି, ତ ଆଲଫା ଇଣ୍ଟୁ ବିଟା ଆମେ ବାହାର କରିବା। ଆଲଫା ଇଣ୍ଟୁ ବିଟା ବୋଲେ c by a, okay, c by a ଜାଣିଛ ତମେ। ତ ଏଠାରେ ସେଇ ସି ବେଲେ କେତେ ହବ? ଏଇଟା ସି ହବ, ଓକେ, ଏଇଟା ବି ହବ, ଏଇଟା ଏ ହବ, ବୁଝିଲା? ତ ସି ବେଲେ କେତେ ଅଛି? ସି ଇକ୍ୱାଲ ଟୁ ଅଛି 4a plus 1 by a କେତେ ଅଛି? ଏ ଅଛି, ଏ ଓନ୍ଲି ଏ ଅଛି, ବୁଝିଲା? 4a plus 1 by a ଅଛି। ତ ସେ ଆମକୁ କେତେ ଦେଇଛି? Alpha into beta equal to ଆମକୁ 2 ଦେଇଛି, ତ ମୁଁ 2 ପକେଇଦେଲି, ବୁଝିହେଲା? ତ ଦେଖ, ଏବେ ୟାକୁ ଆମେ ଯେତେବେଳେ ସଲ୍ଭ କରିବା, ଓକେ, ତ ଇଏ କେତେ ହେବ? 4a plus 1, ଏଇଟା ଦୁଇ ସହିତ ମଲ୍ଟିପ୍ଲାଏ ହେବ, ଏଇଠି ବାଇ ହେଇକି ଅଛି, ସେପଟେ ଗଲେ ମଲ୍ଟିପ୍ଲାଏ ହେବ। ଓକେ, ତ ଦେଖ, 4a plus 1, ବୁଝିଲା, ଇକ୍ୱାଲ ଟୁ 2a ହେଇଯିବ। ଓକେ, ଏତିକି ହେଇଯିବ। और ଆମେ ଇମ୍ପ୍ଲାଏ that, ଦେଖ, 4a, okay, 2 ଏଟା ବାହାର ଅଛି, ଭିତରେ ଆସିଲେ ମାଇନସ୍ 2a ହେଇଯିବ, ଓକେ, ଇକ୍ୱାଲ ଟୁ ମାଇନସ୍ 1, ବୁଝିଲା ଏତିକି? ଓକେ, ଆଉ 4a ରୁ 2a ଗଲେ ଇଏ ଓନ୍ଲି ରହିଯିବ 2a, ବୁଝିଲା? ତ 2a equal to minus 1, okay, 2a equal to minus 1। और ଯେତେବେଳେ ଆମେ ଏ କାଢ଼ିବା, a equal to minus 1 by 2, ବୁଝିଲା? ପୁରା ସିମ୍ପଲ୍ ଅଛି। ଓକେ, ଏତିକି ହେଲା ଆମର ଆନ୍ସର, ଆଉ କିଛି ତମକୁ କରିବାକୁ ପଡ଼ିବନି, ବୁଝିଲା? ସମୀକରଣଟି ଆମକୁ ଗୋଟେ ଦେଇଛି, ସେଇଠି ମୂଳଦ୍ୱୟର ଗୁଣଫଳ ଗୋଟେ ଦେଇଛି, ତ ସେ କହିଛି ଏ ର ମୂଲ୍ୟ ନିରୂପଣ କର, ବୁଝିଲା? ଆଉ ଏଥିରେ କିଛି ଆଉ ଅଧିକା କରିବାର ନାହିଁ, ଏତିକି କରିଲେ ତମର ଯୋଉ ଆନ୍ସରଟା ବାହାରିଯିବ, ବୁଝିଲା? ତ ଏବେ ଦେଖ, ଉଦାହରଣ 7ଟା ଏତିକି ଏକା, ଆଉ କିଛି ତମକୁ କରିବାର ନାହିଁ, ବୁଝିଲା? ତ ନେକ୍ସଟ ଦେଖ, ଆମେ ଏଇଠି କରିବା ଉଦାହରଣ 8। ଓକେ, ତ ଏଇଠି ଦେଖ ଉଦାହରଣ 8। ତ ଉଦାହରଣ 8 କ'ଣ ଦେଇଛି ଦେଖ, ମୁଁ ତମକୁ ଡିସପ୍ଲେ କରିଦେଉଛି କୋଶ୍ଚିନ୍ଟା। ଓକେ, ଯଦି a x square plus 4x plus 6a equal to 0, okay, ସମୀକରଣ ଏମିତି ଦେଇଛି, ବୁଝିଲା? ଆମକୁ ଦେଇଛି a does not equal to 0, a କେତେ ହେଲେ 0 ହେବନି, ବୁଝିଲା? ତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ, ମୂଳଦ୍ୱୟର ଗୁଣଫଳ ସମାନ ହୁଏ। ତ ସେ କ'ଣ କହିଲା? ମୂଳଦ୍ୱୟର ସମଷ୍ଟି ମାନେ ଆମେ ଜାଣିଛେ alpha plus beta, okay, equal to ମୂଳଦ୍ୱୟର ଗୁଣଫଳ ମାନେ କ'ଣ ଜାଣିଛେ? ଆଲଫା ଇଣ୍ଟୁ ବିଟା। ତ ସମାନ ହୁଏ, ତ ତେବେ ଏ ର ମୂଲ୍ୟ ନିରୂପଣ କର। ଓକେ, ଯଦି alpha plus beta equal to alpha minus alpha into beta ହୁଏ, ତେବେ ଏ ର ମୂଲ୍ୟ କେତେ, ବୁଝିହେଲା? ତ ଦେଖ, ଆମେ ଏଇଠି ବି ସେଇ ସେମ୍ ଏକା, କିଛି ଆଉ ତମକୁ ଡାଉଟ୍ ରହିବନି, ବୁଝିଲା? ଦେଖ, ସମାଧାନ ଆମେ କ'ଣ କରିବା? ତମେ ଜାଣିଛ ଏଇଟାକୁ ଏ ନିଆଯାଏ, ଏଇଟାକୁ ବି ନିଆଯାଏ, ୟାକୁ ସି ନିଆଯାଏ, ବୁଝିହେଲା? ତ ଦେଖ, ଏଠାରେ ଆମେ କ'ଣ କରିବା? ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କରିବା, ଓକେ, ଆଉ ଆଲଫା ଇଣ୍ଟୁ ବିଟା, ଓକେ, ଦୁଇଟାକୁ ଆମେ ଯେହେତୁ ଇକ୍ୱାଲ କରି ଦେଇଛି, ତ ଇକ୍ୱାଲ ଆମେ ବାହାର କରିଦେବା। ଓକେ, ତ alpha plus beta equal to alpha into beta, okay. ଯେହେତୁ ଆମେ ଆଲଫା ପ୍ଲସ୍ ବିଟା ଆମେ ପ୍ରଥମେ ବାହାର କରିବା, ତ ଆଲଫା ପ୍ଲସ୍ ବିଟା ବେଲେ କେତେ? ମାଇନସ୍ ବି ବାଇ ଏ। ଓକେ, ତ ମାଇନସ୍ ବି ବେଲେ କେତେ ଅଛି? 4x ଅଛି। ଓକେ, ତ ମାଇନସ୍ ବି ବେଲେ 4, ତ ମାଇନସ୍ 4 ବାଇ ଏ କେତେ ଅଛି? ଏ ଓନ୍ଲି ଏ ଅଛି, ଓକେ। ତ ମାଇନସ୍ 4 ବାଇ ଏ ଗୋଟେ ହେଇଗଲା। ତ ନେକ୍ସଟ ବାହାର କରିବା କ'ଣ? Alpha into beta. Alpha into beta ବୋଲେ କେତେ? C by a, okay. C by c କେତେ ଅଛି ଏଠି? ସି ଅଛି 6 ଅଛି, ଓକେ। 6 ଏ ଅଛି, 6 ଏ। ଏ କେତେ ଅଛି? ଏ ଅଛି ଓନ୍ଲି ଏ, ବୁଝିଲା? 6 ଏ ବାଇ ଏ। ତ ଦେଖ, ଆଲଫା ପ୍ଲସ୍ ବିଟା ଗୋଟେ ବାହାରିଲା ଆମର ମାଇନସ୍ 4 by a, alpha into beta ବାହାରିଲା 6 ବାଇ ଏ, ଓକେ। ତ ସେ ଆମକୁ ନେକ୍ସଟ ଲେଖିବା କ'ଣ? ପ୍ରଶ୍ନାନୁସାରେ, ଓକେ। ସେ ଆମକୁ ପ୍ରଶ୍ନ ଅନୁସାରେ ସେ ଆମକୁ କ'ଣ କହିଥିଲା? Alpha plus beta equal to alpha into beta ହବ ସେ କହିଥିଲା ଆମକୁ, ଓକେ। ନେକ୍ସଟ ଇକ୍ୱାଲ ଟୁ ୟାକୁ ପକେଇଦେବା, okay. Imply that alpha plus beta କେତେ ବାହାରିଛି? ମାଇନସ୍ 4 ବାଇ ଏ ବାହାରିଛି, okay, equal to alpha into beta କେତେ ବାହାରିଛି? 6 by a, 6 a by a, ବୁଝିଲା? ତ ଦେଖ, ଏଇଠି ଏ ଏ କଟିଯିବ, ଓନ୍ଲି କେତେ ରହିଗଲା? 6, ଓକେ। ନେକ୍ସଟ କ'ଣ ହବ ଦେଖ, minus 4 by a equal to 6 ରହିଯାଇଛି, ବୁଝିଲା? Minus 4 by a equal to 6 ରହିଗଲା, ଓକେ। ନେକ୍ସଟ ଆମେ ଯେତେବେଳେ ଏ କାଢ଼ିବା, ଏ ଇକ୍ୱାଲ ଟୁ ହବ କେତେ? ଇଏ ମାଇନସ୍ 4 ବାଇ 6 ହେଇଯିବ, ବୁଝିଲା? A equal to minus 4 by 6 ହେଇଯିବ। ଆଉ ଇଏ ହେଇଯିବ 2 ଦୁଣେ 4, 2 ତିରି 6, ବୁଝିଲା? और imply that a equal to ହେଇଗଲା ମାଇନସ୍ 2 ବାଇ 3, ଓକେ। ଦେଖ, ଉଦାହରଣ 8 ଏତେ କରିବାକୁ ପଡ଼ିବ, ଆଉ କିଛି ତମକୁ କରିବାକୁ ପଡ଼ିବ, ବୁଝିଲା? ମାଇନସ୍ 2 ବାଇ 3 ହେଲା ଏ ର ମୂଲ୍ୟ, ଓକେ। ତ ପିଲାମାନେ ଦେଖ, ଉଦାହରଣ 7 ଆଉ 8 ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିସାରିଛେ, ବୁଝିଲା? ତ ନେକ୍ସଟ ଭିଡ଼ିଓରେ ଆଉ କିଛି ଦ୍ୱିଘାତ ସମିକରଣ ଯାହା ବି ଥିବ, ଓକେ, କିଛି ଜାଣିବାର କଥା, ତା ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ତମକୁ କହିବି, ଓକେ। ନେକ୍ସଟ ଆମେ ତାପରେ ଷ୍ଟାର୍ଟ କରିବା ଅନୁଶୀଳନୀ 2 ର ଏ ର ଯୋଉ କୋଶ୍ଚିନ୍ ଗୁଡ଼ା ଥିବ, ଆମେ ତାକୁ ଷ୍ଟାର୍ଟ କରିବା, ବୁଝିଲା? ତ ପିଲାମାନେ, ଏଇ ଭିଡ଼ିଓରେ ଆଜି ପାଇଁ ଏତିକି, ଓକେ। ତମେ ଯଦି ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ କର, ଓକେ। ଆଉ ଚ୍ୟାନେଲକୁ ଲାଇକ୍ କର, ବୁଝିଲା? ଆଉ ସେୟାର କରିଦିଅ, କାରଣ ତମେ ଡେଲି ଆମର ଯୋଉ ଏଇ ଚ୍ୟାନେଲରେ ସବୁଦିନ ସକାଳ 9ଟାରେ ଆମର ମ୍ୟାଥମେଟିକ୍ସର, ଓକେ, ଭିଡ଼ିଓ ଗୁଡ଼ାକ ଆସିବ, ବୁଝିଲା? ଏଇଟା ଆମେ ଦ୍ୱିଘାତ ସମୀକରଣ ଚାପ୍ଟର 2 ଚାଲିଛି, ବୁଝିଲା? ତ ଚାପ୍ଟର 1 ଆମେ କମ୍ପ୍ଲିଟ୍ କରିସାରିଛେ। ତମେ ଯଦି ସେ ଭିଡ଼ିଓ ଗୁଡ଼ା ଦେଖିନ, ଯାଇକି ଚ୍ୟାନେଲରୁ ଦେଖିପାରିବ, ବୁଝିଲା? ପ୍ଲେଲିଷ୍ଟକୁ ଯିବ, ଚାପ୍ଟର 1ର ତମକୁ ଦେଖିପାରିବ। ତ thank you